ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଆମେ ସକାଳୁ ମା ପୁଅ ପଳାଇଥିଲୁ ସ୍କୁଲ। ଯେହେତୁ ମୋ ପୁଅର ଆଗକୁ ଆନୁଆଲ୍ ଫଙ୍କସନ୍ ଅଛି, ସେଥିପାଇଁ ତା'ର ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଥିଲା। ସେଥିରେ ମଦର ସନ୍ଙ୍କର ବି ଡ୍ୟାନ୍ସ ଅଛି, ସେଥିପାଇଁ ଆମର ବି ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଦେଇଥିଲୁ। କରିବା ପରେ ଆମେ ମା ପୁଅ ପଳେଇ ଆସିଥିଲୁ ଘରକୁ। ଆଉ ମୁଁ ଆସିବା ପରେ କରିଥିଲି ମର୍ଣ୍ଣିଂର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିବା ପରେ ଆଙ୍କୁ ନେଇକି ଦେଇଥିଲି ଛତୁଆ, କାହିଁକିନା ଇଏ ଦୋକାନ ଯିବେ। ତ ଏଠି ମୋ ପୁଅ ତା ବାବାର ଗୋଡ଼ ମସାଜ କରୁଥିଲା। ତାପରେ ବାପ ପୁଅ ବାହାରି ଗଲେ ଦୋକାନ। ବୋଉ ପଳେଇ ଆସିଥିଲେ ମନ୍ଦିରରୁ। ଆଉ ସବୁଦିନ ପରି ଆଜି ବି ମୁଁ ଯାଇଥିଲି ତାଙ୍କୁ ବାହାରକୁ ଛାଡ଼ିବା ପାଇଁ, ବାଏ କହିବା ପାଇଁ। ଆଉ ଦେଖନ୍ତୁ ମୋ ପୁଅର କେତେ ନଖରା ଦୋକାନ ଯିବା ପାଇଁ। ଫାଇନାଲି ବାପ ପୁଅ ପଳେଇଥିଲେ ଆଉ ମୁଁ ପଳେଇ ଆସିଥିଲି କିଚେନକୁ। କିଚେନରେ ମୋର ରୋଷେଇ ବସି ଯାଇଥିଲା, ତ ମୁଁ ଡାଲି ଆଉ ଭାତ ବସେଇ ଦେଇଥିଲି। ମଝିରେ ମୋର କ୍ଷୀର ବି ବସି ଯାଇଥିଲା। ବୋଉ କାଟିକି ରଖିଥିଲେ ଆଳୁ ଆଉ କିଛିଟା ମଟର ଛୁଇଁ ଆଉ ବିଲାତି। ବନ୍ଧାକୋବିରେ କିଛି ଆଇଟମ୍ ହେବାର ଥିଲା, କିନ୍ତୁ କ'ଣ ହେବାର ଥିଲା ମୁଁ ଜାଣିନଥିଲି। ସେଥିପାଇଁ ମୁଁ ପଳେଇଥିଲି ବୋଉଙ୍କ ପାଖକୁ ଆଉ ପଚାରିଥିଲି, ବୋଉ କ'ଣ ହେବ? ତ ବୋଉ ବନ୍ଧାକୋବି କାଟୁଥିଲେ। ତ ମୋତେ ବନ୍ଧାକୋବିଟା ଦେଖି ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ ବଡ଼ ବନ୍ଧାକୋବିଟା।
ପାଇଁ ମଟର ଆଳୁ କଟା ହେଇଯାଇଛି, ବିଲାତି ବି କଟା ହେଇଯାଇଛି।
ତ ମୁଁ ତା ସହିତ ଟିକେ ଖେଳି ଦେଇଥିଲି। ବହୁତ ବଡ଼ ବନ୍ଧାକୋବିଟା ହେଇଥିଲା। ତା ଭିତରେ ବୋଉ କହିଥିଲେ କି ବନ୍ଧାକୋବି କଷା ହେବ, ସେଥିପାଇଁ ସେ ବନ୍ଧାକୋବି କାଟିକି ତାଙ୍କର କଷା ପାଇଁ ପ୍ରିପାରେସନ୍ କଲେ। ଆଉ ମୁଁ ପଳେଇ ଆସିଥିଲି ଆମ ଲେଡ଼ିଜ୍ ଗ୍ୟାଙ୍ଗଙ୍କ କତିକି, ଯେଉଁଟାକି ଆମର ଟିକେ କଥାବାର୍ତ୍ତା ଚାଲିଥିଲା। କାଲି ଆମର ଗେଟ୍ ଟୁଗେଦର୍ ଅଛି। କଥା ସରିବା ପରେ ମୁଁ ପଳେଇ ଆସିଥିଲି ଘରକୁ। ଆସିଲା ପରେ ମୋର ଲଞ୍ଚ ଥିଲା ଭାତ, ଡାଲି, ବନ୍ଧାକୋବି କଷା। ଖାଇବା ପରେ ମୁଁ ପଳେଇଥିଲି ଶୁଆଇ ଦେବା ପାଇଁ ପୁଅକୁ। ଆଉ ଦେଖନ୍ତୁ ମୋ ଧନ ଶୋଇଲା ବେଳେ କେତେ ଶାନ୍ତ, ଆଉ ଯେତେବେଳେ ଉଠି ଯାଉଛି ନା, ତାକୁ ସମ୍ଭାଳିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ଏତେ ଦୁଷ୍ଟାମି କରୁଛି। ଯାହା ବି ହଉ, ଶୋଇପଡ଼ିଥିଲା। ତାପରେ ମୁଁ ବି ଶୋଇପଡ଼ିଥିଲି। ଇଭିନିଂରେ ଉଠିଲା ପରେ ମୁଁ କିଛି ବିସ୍କେଟ୍ ଆଉ କାଜୁ ନେଇଥିଲି ଖାଇବା ପାଇଁ। ରହୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।